ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛୁ ଆମ ଚ୍ୟାନେଲ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଆଜି ଦ୍ୱିତୀୟ ରଜରେ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଉ ଆଜି ସିଲ୍କି ତାର ସେ ବ୍ଲାକ୍ ଡ୍ରେସଟା ପିନ୍ଧିଲା। ଦେଖନ୍ତୁ, ବ୍ଲାକ୍ ଡ୍ରେସ୍ ସାଙ୍ଗରେ ତାର ଏଇ କାନରଟା ମୁଁ କରିଛି। ଏ କାନରଟା ବି କେମିତି ହେଇଛି ମୋତେ କହିବେ। ସେଇଟା ଥିଲା କାଲି ଗ୍ରୀନ୍ ଡ୍ରେସ୍ ସାଙ୍ଗରେ ଇୟରିଙ୍ଗସଟା, ଆର ଏଇଟା ବ୍ଲାକ୍। ଆଉ ସିଲ୍କିର ଡ୍ରେସଟା କାଲି ଭଲ ଲାଗୁଥିଲା କି ଆଜି? କାଲି ସମସ୍ତେ କହିଥିଲେ ଗ୍ରୀନ୍ଟା ଭଲ ଲାଗୁଛି ବୋଲି। ଆଉ ଗୋଟେ ବଢ଼ିଆ କଥା କହୁଛି, ସେଦିନ ମୁଁ ଯେଉଁ ଚୁଡ଼ି କଲେକ୍ସନ୍ ଦେଇଥିଲି, ସେଥିରେ ଯେଉଁ ଚୁଡ଼ିଟା କହିଥିଲି ଯେ ମୁଁ କିଣିଲି, ତା 2 ଦିନ ପରେ ମୋତେ କ୍ୟାନ୍ସର ହେଲା ଆଉ କେମୋ ଫେମୋ ନେଇ ଚୁଟି ଉପୁଡ଼ିଗଲା, ଭଲ ଦେଖାଯିବନି ବୋଲି ଚୁଡ଼ି ପିନ୍ଧିନଥିଲି। କିନ୍ତୁ ମୋର କେତେ ଗୁଡ଼ିଏ ଝିଅମାନେ କମେଣ୍ଟସ୍ ମୋତେ ଦେଇଥିଲେ ଯେ ମା, ସେ ଚୁଡ଼ି ପିନ୍ଧନ୍ତୁ, ଆପଣ ସୁନ୍ଦର ଲାଗିବେ। ସେଇ ଝିଅମାନଙ୍କର କଥା ଅନୁଯାୟୀ ଆଜି ମୁଁ ସେ ଚୁଡ଼ି ପିନ୍ଧିଛି। ଦେଖନ୍ତୁ କେମିତି ଲାଗୁଛି ମୋତେ କହିବେ। ସେଇ ଚୁଡ଼ି ଏମିତି ପିନ୍ଧିଛି, ମଝିରେ ଏଇଟା ଦେଇଛି। ଆଉ ଝିଅମାନଙ୍କର ଅନୁରୋଧ ରଖି ମା ସେମାନଙ୍କ କଥା ମାନିକି ଆଜି ସେଇ ଚୁଡ଼ିଟା ପିନ୍ଧିଲା। ମୋତେ କହିବେ ଚୁଡ଼ିଟି କେମିତି ଲାଗୁଛି। ଆଜି ରଜରେ, କାଲି ମୁଁ ଟିକେ ପାନ ଫାନ ଭାଙ୍ଗି ନଥିଲି, ଆଜି ସ୍ପେଶାଲ ପାନ ଭଙ୍ଗା ହେବ। ଆଉ ସେ ପାନ ଭଙ୍ଗା କେମିତି, ଆସନ୍ତୁ ଦେଖିବା। ଆସନ୍ତୁ ପାନରେ ଚୂନ ଲଗେଇବା। ସାଧା ପାନ ମାନେ ଚୂନ ଆକ୍ଚୁଆଲି ଦେବା କଥା ନୁହଁ, ପିଲାଙ୍କ ପାଟି ଖାଇଯିବ। ଜଷ୍ଟ ଟିକେ ଦେଉଛି, ପାନ ଗୁଡ଼ା ଟିକେ କାଳେ ରାଗୁଆ ଲାଗିବ ବୋଲି। ଦେଖନ୍ତୁ, ଟିକିଏ ଚୂନ ଦେଇଛି। ଏମିତି ଆମେ ସବୁ ପାନରେ ଚୂନ ଲଗେଇଦେବା। ଏବେ ଆମେ ପାନରେ ଚୂନ ଦେଲା ପରେ ଗିଲା ପକେଇବା। ଗିଲା ପଡ଼ିଗଲା, ଏଇଟା ଧରିଲୁ, ଗଡ଼ି ପଡୁଛି। ତାପରେ ମିଠା ପକେଇବା। ଆମର ଏଇଟା ହଉଛି କ'ଣ ଦିଲବାହାର ଗୋଟେ, ଏଇଟା ଲଗେଇଲେ ବାସ୍ନା ହୁଏ। ଆଉ ନା କ'ଣ ଦିଲବାହାର ତ ବାବାର, ତାକୁ ଟିକେ ଲଗେଇଦେବା। ଏବେ ଆମେ ମସଲା ଦେବା ଆରମ୍ଭ କରିବା। ଗୁଆ ଟିକେ ଟିକେ ଦେବା, ବେଶୀ ଗୁଆ ଦେବା ନାହିଁ। କେବଳ ରୁଦ୍ର କହୁଛି ସେ ଟିକେ ଗୁଆ ଖାଇବ, ନହେଲେ ଆଉ କେହି ଗୁଆ ସେମିତି ଖାଇବେନି, କାରଣ ମସଲା ବହୁତ ଅଛି। ଟିକେ ଦେଇ ସାରିଲା ପରେ ଷ୍ଟାର୍ଟ କରିବା ଧନିଆ। ଏଇଟା ଭଜା ଧନିଆ। ଏଇଟା ହେଉଛି ପାନମଧୁରୀ, ଭଜା ପାନମଧୁରୀ। ଏଇଟା କ'ଣ ମିଠାର ଗୋଟେ ଦେଇଛନ୍ତି, ଆ ଭିତରେ ବି ପାନମଧୁରୀ ଅଛି। ଏଇଟା ଗୋଟେ, ଇଏ ଗୋଟେ ମସଲା। ଆଜି ଆପଣଙ୍କ ପାଇଁ ଆଉ ଗୋଟେ ବଢ଼ିଆ ସରପ୍ରାଇଜ ରଖିଛି। ସେ ସରପ୍ରାଇଜଟାକୁ ମୁଁ ହଠାତ୍ ଭିଡ଼ିଓରେ ଏଣ୍ଟ୍ରି କରେଇବି। ଆଉ ସେ ସରପ୍ରାଇଜଟା କ'ଣ, ଭିଡ଼ିଓଟାକୁ ମୂଳଠୁ ଶେଷ ଯାଇ ଦେଖନ୍ତୁ, ସେ ସରପ୍ରାଇଜଟା ମୁଁ କ'ଣ ରଖିଛି। ତାପରେ ନଡ଼ିଆ ଅଛି, ଭଜା ନଡ଼ିଆ। ତାକୁ ଲବଙ୍ଗକୁ ଦେଇକି କେମିତି ଭାଙ୍ଗିବା ଦେଖିବା। ଦେଖନ୍ତୁ ଆମ ପାନଟାକୁ, ଏବେ ତାକୁ ଆମେ ଭାଙ୍ଗିବା। ଏଇଟା ହେଲା ରଜ ପାନ। ଏଇଠି ଆମେ ଗୋଟେ ଲବଙ୍ଗ ଦେଇଦେବା। ଦେଖନ୍ତୁ, ମୋ ରଜ ପାନ ରେଡି ଅଛି। କେମିତି ହେଇଛି ମୋତେ କହିବେ। ପାନ ମୋର ରେଡି ହେଇଯାଇଛି। ଏବେ ଖାଲି ସେମାନେ ପାନ କେମିତି ଖାଇବେ ଏବଂ କିଏ ତାଙ୍କୁ ପାନ ଦେଉଛି, ଆପଣ ଗେସ୍ କରି ଦେଖନ୍ତୁ। ଆସନ୍ତୁ ଦେଖିବା। ଦେଖନ୍ତୁ କିଏ ପାନ ନେଇକି ଯାଉଛି, ଆପଣ ପୁରା ଆଶ୍ଚର୍ଯ୍ୟ ହେଇଯିବେ। ଇଏ କିଏ ଦେଖନ୍ତୁ, ମୋ ସାନ ଝିଅ ଆଜି ରଜ କରିଛି। ଏବେ ନେଇକି ନା ଝିଅ, ଚାଲ ଚାଲ, ପାନ ନେଇକି ସେ କାହାକୁ ଦଉଛି ଦେଖିବା। ଝିଅର ମୋର ପଇସା ଟିକେ ବାହାରି ପଇଲାଣି।
ବାପା ନିଅ।
ଇଏ କିଏ?
ମୋ ଝିଅ।
ଆଉ ସେ ବଡ ବାପାଙ୍କୁ ଦବୁନି କି?
ଧର ଧର, ବଡ଼ବାପା ସାଧା ଖାଇବେନି, ଖାଲି ଥୋଇଦେବେ। ଆଉ ତମେ ତ ଖାଇବନି ଆଉ ସାଧା। ଆଉ ଏଇଥିରେ ତାହେଲେ ଥୋଇଦିଅ। ଦେଖିଲେ ସେ କେମିତି ଦେଖାଯାଉଛି? ରୀତା ମା ସାଧା ପାନ ଖାଇବ? ମା, ତୁ ଖାଇବୁ ନା?
ଆଜି ରାଣ ପିଠା।
ରାଣ ପାନ କଣ ଫିଟିଗଲା?
ତୁ ରାଣ ଫିଟେଇ ଦେ, ମୁଁ ଖାଇଦେବି।
ନା, ରାଣ ପିଟେଇଲେ ବା ତ ସବୁ ଥର ଏଗୁଡ଼ା ତୁ ଖାଇପାରିବୁନି, ବାପାଙ୍କ ରାଗ।
ନାଇଁ।
ନା।
ଫିଟେଇ ଦେ।
ଦେଖିଲେ ପାନ, ଏବେ ମୁଁ ସିଲ୍କିକି ପାନ ଖୁଆଇ ଦଉଛି। ଏଇ ଫିଟା ପାନଟା ଦେଇଦବା, ସିଲ୍କିକି ଖୁଆଇଦବା। ସିଲ୍କି ନେ।
ହାପି ରଜ।
ହାପି ରଜ ସମସ୍ତଙ୍କୁ ମୋ ତରଫରୁ। ସମସ୍ତେ ଯିଏ ବି ଭିଡ଼ିଓ ଦେଖୁଛନ୍ତି, ମୋ ତରଫରୁ ଏ ପାନଟା ସେଇମାନଙ୍କ ପାଇଁ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି।
ମତେ ଦବୁନି?
ମୋର ସବୁ ଝିଅମାନଙ୍କୁ ଏଇ ପାନ ଖଣ୍ଡିଏ ଖଣ୍ଡିଏ ଖାଇ ଦିଅନ୍ତୁ। କେମିତି ହେଇଛି ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ।
ମତେ ମତେ
ମୋ ସାନ ଝିଅ ଏବେ ପାନ ଖାଇବ। ଦେଖିଲେ? ଆଉ ଅଲରେଡି ରୁଦ୍ର ପାନ ଖାଇ ଦେଇଛି। ଆଉ ମୁଁ ଟିକେ କ୍ୟାମେରାଟା ଅଫ୍ କରି ରୁଦ୍ର ଆଡ଼କୁ ବୁଲଉଛି କ୍ୟାମେରା। କିନ୍ତୁ ରୁଦ୍ର କେମିତି ପାନ ଖାଇସାରିଲାଣି। ଏଇଠି ଏଇଠି।
ଥାଉ ଥାଉ, ଏତେ ଥାଉ।
ଏଇ ଦେଖନ୍ତୁ, ରୁଦ୍ରକୁ ଲାଜ ମାଡୁଛି।
ମୁଁ ରେକର୍ଡିଂ କଲି, ମୋର କାଇଁ ଭିଡ଼ିଓ ହଉଛି?
ଏ ତୁ ଆ ଟିକେ କଲୁ, କେତେ ପାନ ଖାଇଛୁ ଦେଖିଆ। ହେଲେ ଦେଖିଲେ ସମସ୍ତେ। ଆଉ ଏଇଠି ମୋ ମା ଛିଡ଼ା ହେଇଛି, ଦେଖନ୍ତୁ ମୋ ମା।
ମତେ ରାଣ ପକେଇଛି, ମୁଁ ପାନ ଖାଇ ପାରୁନି।
ମୋ ମାର ପାଟି ଖାଇ ଯାଉଥିଲା, ସେଥିଲାଗି ମୁଁ ତାକୁ ପାନ ଫାନ ଦଉନଥିଲି। ଡକ୍ଟର ବି ମନା କରିଥିଲେ, ଜମା ମାନୁନଥିଲା। ମୋ ମୁଣ୍ଡ ଛୁଆଇ ଦେଲି ଯେମିତି, ସେଇ ଦିନଠୁ ମାସେ ହେଲାଣି ପାନ ବନ୍ଦ କରିଦେଇଛି। ଆଜି କହୁଛି ତୁ ରାଣ ପିଠା, ମୁଁ ମନା କଲି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ପ୍ଲିଜ୍ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।